ଆବାସ ଯୋଜନାରେ ଲାଞ୍ଚ କାରବାର। ଜିଆର୍ଏସ୍ ଏବଂ ସରପଞ୍ଚ ମିଳିତ ହୋଇ ପଞ୍ଚାୟତର ଶତାଧିକ ହିତାଧିକାରୀଙ୍କ ଠାରୁ ଘର ଯୋଗାଇ ଦେଇ ନେଇଛନ୍ତି ଲକ୍ଷାଧିକ ଟଙ୍କା ଲାଞ୍ଚ।
ଆଚ୍ଛା, ସରପଞ୍ଚ ଏବଂ ତାଙ୍କ ଶ୍ୱଶୁର ଆପଣଙ୍କ ସମ୍ପର୍କରେ କ'ଣ ହେବେ?
ମୋର ମାମୁଁ, ନିଜର ମାମୁଁ।
ଭାଇ।
ଦ୍ୱାପର ଯୁଗର କଂସ ମାମୁଁ ଏବେ ବି ଆମ ସଂସାର ଭିତରେ ଅଛନ୍ତି ଆଉ ସମୟ ସୁଯୋଗକୁ ଅପେକ୍ଷା କରନ୍ତି ଭଣଜାମାନଙ୍କୁ କ୍ଷତି ପହଞ୍ଚାଇବାକୁ। ଆମେ ଏପରି ଜଣେ ଲାଞ୍ଚଖୋର ସରପଞ୍ଚ ମାମୁଙ୍କ କଥା କହୁଛୁ, ଯିଏକି ଭଣଜା ଓ ଅନ୍ୟ ହିତାଧିକାରୀଙ୍କ ନାମରେ ଆସିଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ୱାର୍ଡ ଦେବା ପାଇଁ ନେଇଛନ୍ତି ଘର ପିଛା 2000ରୁ 36,000 ଟଙ୍କା ଯାଏ ଲାଞ୍ଚ।
ନା କ'ଣ କୁହ?
ପ୍ରଶାନ୍ତ ଗିରି।
ଘର କୋଉଠି?
କଣ୍ଟାପାଳ।
କ'ଣ ସମସ୍ୟା ହେଇଛି କହିଲେ?
ସରପଞ୍ଚ ଶ୍ୱଶୁର ଯିଏ ଓ 5000 ଟଙ୍କା ମୋତେ ଦେଇଥିଲା। କହିଲା, ଦେଲା ପରେ ମୁଁ ଘର ଆସିବି, ନହେଲେ ଆସିବା ନାହିଁ। ମୁଁ ଜିନିଷ ବନ୍ଧା ପକେଇକି ତାଙ୍କ 5000 ଟଙ୍କା ଦେଇ ଆସିଲି। ଦେଇଗଲା ପରେ
ଏହି ସମସ୍ତ ଘଟଣାକୁ ମିଶାଇ ପଞ୍ଚାୟତର ଶତାଧିକ ହିତାଧିକାରୀଙ୍କଠାରୁ ସିଧାସଳଖ ଓ ଦଲାଲ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ନେଇଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତାଙ୍କର କିଛି ରକ୍ତ ସମ୍ପର୍କୀୟ ଓ ଗ୍ରାମବାସୀ। କେବଳ ସରପଞ୍ଚ ନୁହନ୍ତି, ପଞ୍ଚାୟତ ଜିଆର୍ଏସ୍ଙ୍କ ଏଥିରେ ମଧ୍ୟ ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏ ବାବଦରେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସମସ୍ତେ ନୀରବ। ଏପରି ଘଟଣା ସମ୍ପର୍କରେ ଜଳେଶ୍ୱରରୁ ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବାଇଗଣବାଡ଼ିଆ ପଞ୍ଚାୟତର କଣ୍ଟାପାଳ ଗ୍ରାମ। 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏଠାକାର ଲୋକମାନେ ଦଳିତ ନିଷ୍ପେଷିତ ଅବସ୍ଥାରେ ରହି ଆସୁଛନ୍ତି। ଗରିବ ଦିନମଜୁରିଆ ଖଟିଖିଆ ହୋଇଥିବାରୁ ଏମାନେ କୌଣସି ଅଧିକାରୀଙ୍କ ନିକଟକୁ ଯିବାକୁ ସାହସ କରିନଥାନ୍ତି। ନିଜର ସୁବିଧା ଅସୁବିଧାକୁ ସ୍ଥାନୀୟ ଦଲାଲ, ୱାର୍ଡ ମେମ୍ବର, ଜିଆର୍ଏସ୍ ଓ ସରପଞ୍ଚଙ୍କ ନିକଟରେ ଜଣାଇ ଚୁପ୍ ରୁହନ୍ତି। ହେଲେ ଏମାନଙ୍କର ସରଳତାର ସୁଯୋଗ ନେଇ ଦଲାଲମାନେ ଲୁଟ୍ କରିବାକୁ ପଛାନ୍ତି ନାହିଁ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ପାଇବା ପାଇଁ ଏବଂ ପୂର୍ଣ୍ଣାଙ୍ଗୀକରଣ ପର୍ଯ୍ୟନ୍ତ ଦଲାଲ, ସରପଞ୍ଚ ଏବଂ ଜିଆର୍ଏସ୍ଙ୍କୁ ଲାଞ୍ଚ ଦେବାକୁ ପଡ଼ିଥାଏ।
ନା କ'ଣ?
ବିମଳ ମାଝୀ।
ଘର?
କଣ୍ଟାପାଳ।
ଏ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଛନ୍ତି, କେତେ ପଇସା କ'ଣ ଲାଞ୍ଚ ଦେଇଛନ୍ତି କହୁଛନ୍ତି?
କ'ଣ ହେଇଛି ସମସ୍ୟା?
ସାର୍, ମୁଁ ମାସେ, ସାର୍, ମୁଁ ଘର ଯେତେ ପାଇନି। ତାପରେ ଘର ୱାର୍ଡ଼ କାର୍ଡ଼ ଆସିଲା ପରେ, ଏ ୱାର୍ଡ଼ କାର୍ଡ଼ ଆସିଲାନି, 20,000 ଟଙ୍କା ବହିକି ଆସିଲା। ଆସିଲା ପରେ ମାସେ ଗଲା, ଆଉ ପଇସା ମୋ ଆକାଉଣ୍ଟକୁ ଆସିଲାନି। ତାପରେ ମୁଁ ସରପଞ୍ଚ କହିନି ଯାଇକି ପୁଣି।
କିଏ ସରପଞ୍ଚ?
ସେଇ ସୁଜାତା, ତାଙ୍କ ଶ୍ୱଶୁର ଯେ ଚଳନ୍ତି। ତା ପଚାରିନି, କହିଲେ ସେ ମୋ ଦ୍ୱାରା ହେବନି, ତୁ ଜିଆର୍ଏସ୍କୁ ଯାଇକି କହ ଯାଇକି। ସେଠି ଯାଇକି ଜିଆର୍ଏସ୍ ମୁଁ କହିଲି, କହିଲେ ତୁ ଏକଲା ଯିବୁନି, ସେ ଗୌରହରି ପ୍ରଧାନକୁ ନେଇକି ଜିଆର୍ଏସ୍ କରି ଯା। ସେ ତାକୁ ଥରେ ନେଇକି ଗନି, ସେ ଜିଆର୍ଏସ୍ ଆଉ ଥିଲେନି, ଘୁରିକି ଆଇଲେ। ତାପରେ ମୁଁ କହିଲି ବୋଧେ ସେ ତ ନାହିଁ, ଘୁରିକି ଆଇଲେ ନା। କହିଲା ତ ମୁଁ ଫୋନ୍ କରିଦେଉଛି, ସେ କଥା କିଛି ହେଇଯିବ, ଗୋଟେ ମିକ୍ସଚର୍ ହେଇଯିବ। ତାପରେ ମୋତେ କହିଲେ ସେ ଜିଆର୍ଏସ୍ କହୁଛି 35,000 ଟଙ୍କା ନେନେ ଯାଇକି ଆଉ ବିଲ୍ ତୋର କରିବ ଜାଣ ଯାଇକି ମୋତେ। ମୁଁ କହିଲି ତେବେ ମୋତେ ହଉ ଠିକ୍ ଅଛି, ମୁଁ ତ ଘରଟା କରିଦେଇଛି, ଆଉ ମୁଁ 35,000 ଟଙ୍କା ସେ ପାଇନେ ମୁଁ ପଇସାଟା ଦେମି, ମୋ ଆକାଉଣ୍ଟକୁ ପଇସା ଆସିନି, ମୁଁ ପଇସା ଦେମି। କହିଲା ନା ହେବନି, ତୁ ଆଗେ ପଇସା ଦେ, ତାପରେ ଯାଇକି ତୁ ଘର ଆଉ ବିଲ୍ ପାଇବୁ।
କେତେ ଟଙ୍କା ଦେଲେ?
ମୁଁ ଦେନି 35,500 ଟଙ୍କା ତା ସେ ଗୌରହରି ପ୍ରଧାନ।
କାହାକୁ ଦେଲେ? କିଏ କହିଲା ଆପଣଙ୍କୁ ଦେବା ପାଇଁ?
ସରପଞ୍ଚ ମୋତେ କହିଲା।
ସରପଞ୍ଚ ନା ସରପଞ୍ଚଙ୍କ ପ୍ରତିନିଧି?
ନା, ତାଙ୍କ ଶ୍ୱଶୁର ମୋତେ କହିଲେ।
ଦେଇ ଆପଣ ପଇସାଟା କାହାକୁ ଦେଲେ?
ପଇସାଟା ମୁଁ ନେଇକି ଗୌରହରିକି ଦେଲି, ଗୌରହରି ନେଇକି ଜିଆର୍ଏସ୍କୁ ଦେଲେ। ଅବଶ୍ୟ ମୁଁ ଆଗରେ କି ସେ ବସିକି ମୋତେ ଡାକିଲା ଯେତେବେଳେ ପଇସା ଦେମି, ମୁଁ ଆଗରେ ବସିକି ପଇସାଟା ମୋତେ ଦେଲେ ଆଉ ତାଙ୍କୁ ଜିଆର୍ଏସ୍କୁ ଦେଲେ।
ଜିଆର୍ଏସ୍କୁ ଦେଲେ?
ତାପରେ ଯେତେବେଳେ ବୋନସ୍ ଟଙ୍କାଟା ଆସିଲାନି, ଦେଖି ମୁଁ କହିନି ଗୌରହରି, ମୋ ବୋନସ୍ ଟଙ୍କାଟା ଆସୁନି କେନ? ନା କହିଲା ସେ କହୁଛି ଆଉ 2000 ଟଙ୍କା ନେନେ ଯାଇକି ବୋନସ୍ ଟଙ୍କା ଦେବ, ନହେଲେ ଦେବନି। ଦେଖି ମୁଁ କହିଲି ନା, ମୁଁ ଆଉ 2000 ଟଙ୍କା ଏତେ ଟଙ୍କା ଦେନିନି, ମୁଁ ଆଉ 2000 ଟଙ୍କା ଦେଇପାରିବିନି। ଏ ତାପରେ ଥରେ ମୁଁ ବ୍ଲକକୁ ଗଲି, ଚେୟାରମ୍ୟାନ୍ ପାଖକୁ ଗଲି। ଦେଖିଲୁ ଠିକ୍ ଅଛି, ତୋ ଆଧାର କାର୍ଡ଼ ଆଉ ଆକାଉଣ୍ଟ ନମ୍ବରଟା ଘିନିବୁ, ତାପରେ ଘିନିବ, ତାପରେ ମୁଁ ଦେଖିବା ଦେଖି କିସ ଅସୁବିଧା ହେଇଛି ଦେଖିବା। ତାପରେ ମୁଁ ବ୍ୟାଙ୍କ ବି ନେଇକି ଯାଇଥିଲି, କହିଲେ ତୁମର ତ ପାଇବାର ହକଦାର ହେଉଛି 20,000 ଟଙ୍କା।
ଯେ ବର୍ତ୍ତମାନ ଦାବି କ'ଣ ରଖିବ?
ମୁଁ ପଇସାଟା କେମିତି ଘୁରି ପାଇନି।
ଯିଏ ନ ଦେଇପାରେ ତାର ସମ୍ପୂର୍ଣ୍ଣ ବିଲ୍ ମିଳିପାରେ ନାହିଁ। ଏପରିକି ଘର ପ୍ରତି 2000 ଟଙ୍କାରୁ 36,300 ଟଙ୍କା ପର୍ଯ୍ୟନ୍ତ ଲାଞ୍ଚ ନେଇଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପଞ୍ଚାୟତର ସରପଞ୍ଚ ସୁଜାତା ଗିରିଙ୍କ ପ୍ରତିନିଧି ତାଙ୍କ ଶ୍ୱଶୁର ରବୀନ୍ଦ୍ର ଗିରି ଏବଂ ପଞ୍ଚାୟତର 20 ବର୍ଷ ଧରି ରହିଥିବା ଜିଆର୍ଏସ୍ ପ୍ରଦୀପ୍ତ ପ୍ରଧାନ ଏ ସମସ୍ତ ଲାଞ୍ଚ ଘଟଣାର ମୁଖ୍ୟ ନାୟକ ବୋଲି ଅଭିଯୋଗ ହୋଇଛି। ଏପରିକି ରବୀନ୍ଦ୍ର ଗିରି ନିଜର ଭଣଜା ହିତାଧିକାରୀ ପ୍ରଶାନ୍ତ ଗିରିଙ୍କଠାରୁ ମଧ୍ୟ ଲାଞ୍ଚ ନେବାକୁ ଛାଡ଼ି ନାହାନ୍ତି। ତେବେ ସୁଜାତା ଗିରି କେବଳ ନାମକୁ ମାତ୍ର ସରପଞ୍ଚ। ସେ ଅଧିକାଂଶ ସମୟ ତାଙ୍କ ସ୍ୱାମୀଙ୍କ ସହିତ ଚାକିରି ଜାଗାରେ ରହନ୍ତି।
ଏପରିକି ଖାଲି ପ୍ରଧାନମନ୍ତ୍ରୀ ଆବାସ ନୁହେଁ, ରେସନ କାର୍ଡ, ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ପାଇଁ ହଜାର ହଜାର ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ଉକ୍ତ ଘଟଣାରେ ଗ୍ରାମବାସୀଙ୍କ ପକ୍ଷରୁ ବିଡିଓ, ଜିଲ୍ଲାପାଳ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ଲିଖିତ ଅବଗତ କରାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ।
ନା କ'ଣ କହିଲେ? ଘର କ'ଣ ହେଇଛି? ଘରର ଇନ୍ଦିରା ଆବାସ ଯେଉଁ ପାଇଥିଲେ କ'ଣ ହେଇଛି?
ଘର ଗୋଟେ ପାଇନି, ମୋ ଘର ଆସେ ନାହିଁ, ମୋ ଶାଶୁ ଘର ଆଇଥିଲା। ଘରଟା ମୋ ଶାଶୁ ମୋତେ ଦେଲେ। ସେଇ କହିଲା, ତୋ ଘର ତ ଲିଷ୍ଟର ନାହିଁ, ତୋ ଘର ପାଇବୁନି, ଯଦି ପରେ ଏକା ଆଇବୁ।
କେତେ ଟଙ୍କା ପାଇଛନ୍ତି?
ଥରେ ପାଇନି 20,000, ଆଉ ଥରେ ପାଇନି 30,000, ଆଉ ବେଳେ 40,000। ଦେଖି ଆଉ ବୋନସ୍ ପଇସା ଏକା ଆସିବ, ବାଲି ଭରା ପଇସା ଏକା। ସେ ପଇସା ଗଲେ କି ଆମର ଖର୍ଚ୍ଚ ବର୍ଚ୍ଚ କରୁଛେ, ଆଉ ପଇସା ଆଞ୍ଚ ଦେଇପାରିନି, ଆଞ୍ଚ କିଛି ଦେଇତେ ହେବ।
କିଏ ମାଗିଲେ ଲାଞ୍ଚ?
ଜିଆରଏସ୍ ମାଗିଲା।
ନା କ'ଣ ଜିଆରଏସ୍ର?
ପ୍ରଦୀପ ପ୍ରଧାନ।
ସେ ମାଗିଲେ ପଇସା? ଆଉ କିଏ ପଇସା ମାଗିଲେ?
ଆଉ ସରପଞ୍ଚ 2000 ନେଇଛି।
କିଏ ସରପଞ୍ଚର ନାଁ କ'ଣ?
ରବିଗିରି।
ସୁଜାତା ଗିରି।
ସୁଜାତା ଗିରି। ଚାଉଳ ଗୋଟେ କରିଦେଲେ, 3 ମାସ ହେଲା ଦେଇକି କାଟିଦେଲେ। ପଇସା 1000 ଟଙ୍କା ଦେଇଥିଲି, କହିଲା 1000 ଟଙ୍କା ହେଉଛି ଦେଇତେ ହେବ। ମୁଁ ହଉ ତାହେଲେ ଦେମି। 1000 ଟଙ୍କା ଦେନି, ଆଉ 3 ମାସ ପରେ କହିଲା ଆଉ ଚାଉଳ ନାହିଁ, ତୋର କାଟିଛି।
କିଏ କହିଲା?
ସରପଞ୍ଚ କହିଲା।
ସରପଞ୍ଚ ଚାଉଳ ଦଉନି?
ଏଇ ଚାଉଳ ଡିଲର କହିଲା ତୋର ଆଉ ଚାଉଳ ନାହିଁ, ଚାଉଳ ତୁ ପାଇବୁନି, 20 କିଲୋ ପାଇବୁ।
ଡିଲର ସେ
ମୁଁ ମୋର କେହି ନାହିଁ, ମୋ ଚାଉଳ କାଟିଦେଲେ ମୁଁ ବଚିମି କରିବ। କହିଲା ଯାହା କର ତା କର, ମୁଁ ସରପଞ୍ଚକୁ ଆଉ ରଘୁଗିରିକି
ଏ ନାଁଟା କ'ଣ କହିଲେ?
ସୁରେଶ ଜେନା।
ଘର କୋଉଠି?
କଣ୍ଟାପାଳ।
କ'ଣ ହେଇଛି ସମସ୍ୟା ବିଷୟରେ କହିଲେ?
ସମସ୍ୟା ସାର୍, ମୁଁ ଇନ୍ଦିରାବାସ ଘର ଗୋଟେ ପାଇଥିଲି ମାର୍ଚ୍ଚ ମାସ। ତେଣୁ ମୋତେ 20,000 ଟଙ୍କା ବିଲ୍ ଦେଇଥିଲେ। ଆଉ 20,000 ଟଙ୍କା ପରେ ମୁଁ ହେଉଛି ଗ୍ରେଡ୍ ବିମ୍ ଉଠିକି ନ୍ୟୁଟ୍ରାଲ୍ ଫର୍ମ କଲି। ତାର ମୁଁ ପଇସା ମାଗିଲି, ମୁଁ ଆଉ ମୋର ବିଲ୍ ଆସୁନି। ନା ବିଲ୍ ତୋର ଆସିବ, ତୁ ତୋତେ 5,000 ମାଗିଥିଲେ, ତୁ 5,000 ଦେଉନୁ। ମୁଁ 5,000 ଟଙ୍କା ତ ଦେଇପାରିବିନି, ମୁଁ ତ ଏଇନା ନାଚ କ'ଣ।
କିଏ କହିଥିଲା ଏ କଥା?
ଏଇ ଆମ ଜିଆର୍ଏସ୍ କହିଥିଲେ। ତାପରେ ମୁଁ ତାହେଲେ ଠିକ୍ ଅଛି, ତ ତୁମେ ପଇସା ତ ମାଗୁଛ, ତାହେଲେ ମୁଁ ହେଉଛି ସରପଞ୍ଚକୁ ପଚାରେ ତ ସରପଞ୍ଚ କ'ଣ କହୁଛନ୍ତି ରବୀନ୍ଦ୍ର ବାବୁ। ସେ ରବୀନ୍ଦ୍ର ବାବୁଙ୍କୁ ପଚାରିଲି, ମୁଁ ରବୀନ୍ଦ୍ର ବାବୁ ଏମିତି ପଇସା ମାଗୁଛନ୍ତି, ଆଉ ପଇସା କ'ଣ ଏଠି ନାଚ ନାଗୁଛି କି? ସେ କହିଲେ ହଁ ନାଗୁଛି ବା, କିନ୍ତୁ ତୁମେ ଦେଇଛ କି? ମୁଁ ନା ମୁଁ ଦେଇନାହିଁ, ସେ ମାଗୁଛନ୍ତି, ମୁଁ ଦେବି ନାହିଁ ବୋଲି ମନା କରିଛି। ମୁଁ ତାହେଲେ ଠିକ୍ ଅଛି, ଯଦି ପଇସା ଦରକାର ହେଉଛି ଏ ଇନ୍ଦିରାବାସ ଘର ପାଇଁ, ତାହେଲେ ମୁଁ ଆପଣଙ୍କୁ ଦେବି। ନା ସେ କହିଲେ ନା ଛୁଆ, ମୁଁ ପଇସା ପତ୍ର କାହାରି ଧରୁନି, ମୁଁ ନେବି। ହଁ ଠିକ୍ ଅଛି, ମୁଁ ରହିଲି ଏମିତି। ତାର କିଛି ଦିନ ପରେ ତାର ଗୋଟେ ଦଲାଲକୁ ହେଉଛୁ ବଟେଇଲା। ଦଲାଲ ନାମ ହେଉଛି ରୂପେନ୍ଦ୍ର ଜେନା। ଆସି ପହଞ୍ଚିଲା ଦେଇ ମୋତେ କହିଲା ଏମିତି ଭାଇ ପଇସା ଦେବୁ ଯେ ତାଙ୍କ ତୋ ଘରଟା ଏବେ ବିଲ୍ ଆସିକି ଚାଲି ଆସିବ। ମୁଁ ନା ତୁ ଯଦି କହୁଛୁ ମୁଁ 1000 ଟଙ୍କା ଦେବି, ଆଉ ତାପରେ ଗୋଟେ ପଇସା ଦେଇପାରିବିନି, ତୁ ଦେଖୁଛୁ ଏମିତି ମୁଁ ଦେଇପାରିବି। ସେ କହିଲା ହଉ ଠିକ୍ ଅଛି, ତୁ 1000 ଟଙ୍କା ଦେ। ତେଣୁ ଜିଆର୍ଏସ୍ ଆମ ଖଳାରେ ବସିଥିଲେ ଏମିତି ଚେୟାରରେ, ଆଉ ସେ ଯେଉଁ ଉପେନ୍ଦ୍ର ଜେନା ସିଏ ବସିଥିଲେ। ମୁଁ ତାଙ୍କୁ ଜିଆର୍ଏସ୍ ନାଁ ହେଉଛି ପ୍ରଦୀପ ପ୍ରଧାନ।
ଜିଆର୍ଏସ୍ ନାଁ କ'ଣ?
ତେଣୁ ବସିଥିଲେ ଖଳାରେ, ମୁଁ 1000 ଟଙ୍କା ଦେଲି। ଯେ ଜିଆର୍ଏସ୍ କହିଲା ନା ଏ 1000 ଟଙ୍କା କ'ଣ ଦେଉଛୁ, 1000 ଟଙ୍କା ହେବନି। ଦେଇ ସେ ରାଗିକି ଉଠି ପଳେଇଲେ। ମୁଁ ଠିକ୍ ଅଛି, ତାହେଲେ ଗୋଟେ କାମ କରନ୍ତୁ, ମୋ ପଇସାଟା ଫେର ଦଉ, ମୋ ପଇସା ଦେବା ଦରକାର ନାହିଁ, ମୋ ଘର ଦେବା।
ଏ ବିଷୟରେ ଆପଣ ଜଣେଇଛନ୍ତି?
ତେଣୁ ମୁଁ ଏମିତି କିଛି ଦିନ ଚାଲିଗଲା ବେଳେ ଫେର ପ୍ରଦୀପ ପ୍ରଧାନଙ୍କୁ ମାନେ ପଚାରିଲି ଜିଆର୍ଏସ୍କୁ, ମୁଁ କ'ଣ ହେଲା ଭାଇ ପଇସା 1000 ଟଙ୍କା ଦେଲି ଆଉ ଘରଟା ହେଲା? ନା ତୁମ ଘର ହେବନି, ମୁଁ ମନା କରିଛି, 5000 ଟଙ୍କା ଲାଗିବ, ଆଉ ତୁମେ ଦୁଇ ଭାଇ ମିଶି ଘର କରୁଛ, କାହିଁକି ଦୁଇ ଭାଇ ମିଶି ଘର କଲ? ମୁଁ କହିଲି ଏମିତି ଚାଲିଛି ଯେ ଆମ ଗାଁରେ ସବୁ 4ଟା 5ଟା ଘର କରୁଛନ୍ତି। ନା ନା ସେ ହେବନି। ତ ତା ଠିକ୍ ଅଛି। ଦେଇ ମୁଁ କ'ଣ କଲି ନା ଦରଖାସ୍ତ ଲେଖି ପ୍ରଥମ ଆଗେ ବିଡ଼ିଓକୁ ଦେଲି। ବିଡ଼ିଓକୁ ଦେଇ ବିଡ଼ିଓ ସାଙ୍ଗରେ ଦେଖା କଲି, ମୁଁ ସାର୍ ଏମିତି କଥା, ମୋର ଘର ଏମିତି 20,000 ଟଙ୍କା ପାଇଛି ଆଉ ପାଇନାହିଁ, ଦେଉନାହାନ୍ତି। ଜିଆର୍ଏସ୍ ପଇସା ମାଗିଲେ 5000 ଟଙ୍କା, ମୁଁ ତାଙ୍କୁ 1000 ଟଙ୍କା ଦେଇଛି, ଆଉ ଦେଇପାରିବିନି କହିଲି, ଗରିବ ଲୋକ। ସେ କହିଲେ ତୁ କାହିଁକି ପଇସା ଦେଲୁ? ସାର୍ ମୁଁ ଦେଇଦେଇଛି, ଆଉ 5 ଟଙ୍କା ମାଗିଥିଲେ ମୁଁ 1000 ଟଙ୍କା ଦେଇଛି, ଆଉ କ'ଣ କରିବି? ତାହେଲେ ଯଦି ପଇସା ଯଦି ଦେବୁ ତାହେଲେ ମୋ କତିକି ଆସିବୁ। ନା ନା ସାର୍ ମୁଁ ପଇସା ପତ୍ର ଦେବିନି, ଆପଣ ମୋ କଥାଟା ଟିକେ ବୁଝନ୍ତୁ। ନା ବୁଝିଦେବି। ଏମିତି ଦେଇ ଆସିଲି ଦରଖାସ୍ତ। ଦେଇ ଆସିଲା ପରେ ମୋତେ ଫୋନ୍ ନମ୍ବର ଦେଲେ, କହିଲେ ତୁ ଫୋନ୍ କରି ମୋତେ ପଚାରିବୁ। ମୁଁ ଫୋନ୍ କରି ପଚାରିଲି, ସାର୍ କ'ଣ ହେଲା?
ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ହେଇଛି କୁହନ୍ତୁ?
ବର୍ତ୍ତମାନ ହେଉଛି ମୋର ଘର କିଛି ହେଇନାହିଁ, ସେଇ ନ୍ୟୁଟ୍ରାଲ୍ ପର୍ଯ୍ୟନ୍ତ ଉଠିକି ଅଛି। ଏବଂ ବିଡ଼ିଓ ସାର୍ ଏଇଠିକି ଆସିଥିଲେ ଏବଂ ନଦୀ ବନ୍ଧ ଦେଖିବା ପାଇଁ। ତାଙ୍କୁ ପଚାରିଲି ମୁଁ, ସାର୍ ମୁଁ କ'ଣ କଲେ ଆଉ ବିଲ୍ଟା? ନା ତୋର ବିଲ୍ ହଁ ମୁଁ ଠିକ୍ ଅଛି, ପ୍ରଦୀପ ପ୍ରଧାନକୁ ପଚାରୁଛି ସେ କ'ଣ କହୁଛି। ପ୍ରଦୀପ ପ୍ରଧାନ ପଚାରିଲାକୁ ସେ କହିଲା ନା ତାର ବିଲ୍ ମୁଁ କରିବିନି, ଏମିତି କହିଲେ। ଆଉ ସାର୍ ବିଡ଼ିଓ ଆଗରେ କହିଲେ।
ବିଡ଼ିଓ ଆଗରେ କହିଲେ?
ଆଉ ବିଡ଼ିଓଙ୍କୁ କହିଲି ମୁଁ, ସାର୍ ତାହେଲେ ମୁଁ କ'ଣ ଅଲଗା ଜାଗା ବ୍ୟବସ୍ଥା କରିବି କି ଯିବି, ଆପଣ ମୋ କଥା ବୁଝିବେନି? ଆଉ ତୁ ଯେଠିକି ଯିବୁ ଯା, ମୁଁ କିଛି ବୁଝିପାରିବିନି।
ଠିକ୍।
ସାର୍ ନାଁ କ'ଣ, ଘର କ'ଣ କହିଲ?
ଘର କଣ୍ଟାପାଳ।
ନାଁ କ'ଣ?
ମଉଲ ସାହୁ।
କ'ଣ ହେଇଛି?
ପଇସା ଦିଆଯାଇଛି 11,500 ଟଙ୍କା, ଆଉ ସରପଞ୍ଚ ଦେଇଛି 5000।
କ'ଣ ପାଇଁ ଦେଇଛନ୍ତି ପଇସା?
ଘର ଆସିବା ପାଇଁ।
କେବେ ଦେଇଥିଲେ?
ଫାଷ୍ଟ।
ଘଟଣାକୁ ଅସ୍ୱୀକାର କରିଛନ୍ତି ସରପଞ୍ଚଙ୍କ ଶ୍ୱଶୁର ତଥା ପ୍ରତିନିଧି ରବୀନ୍ଦ୍ର ଗିରି। ସେ କୌଣସି ବ୍ୟକ୍ତିଠାରୁ ଲାଞ୍ଚ ନେଇନଥିବା କଥା କହିଥିବା ବେଳେ ସିଧାସଳଖ ଜିଆର୍ଏସ୍ଙ୍କୁ ଆଙ୍ଗୁଳି ଦେଖାଇଛନ୍ତି।
ପରିଚୟ ଦେଲେ।
ବାଇଗଣା ପଞ୍ଚାୟତର ସରପଞ୍ଚଙ୍କର ପ୍ରତିନିଧି ରବୀନ୍ଦ୍ରନାଥ ଗିରି।
ଆପଣଙ୍କ ନାଁରେ ଏବଂ ଆପଣଙ୍କ ପଞ୍ଚାୟତର ଯେଉଁ ଜିଆର୍ଏସ୍ ଅଛି ପ୍ରଦୀପ ପ୍ରଧାନ, ତାଙ୍କ ନାଁରେ ଏଇ ଯେଉଁ ଆବାସ ଯୋଜନାରେ ଟଙ୍କା ବା ଲାଞ୍ଚ ନେବାର ଯେଉଁ ଅଭିଯୋଗ ହେଉଛି, କ'ଣ କହିବେ ସେ ବାବଦରେ?
ଆଜ୍ଞା,
କ'ଣ କହିବେ?
ସେ ବାବଦରେ ସାର୍, ମୁଁ ତ ରାସ୍ତାଘାଟ ଲୋକଙ୍କ ତ ଶୁଣୁଛି, କିନ୍ତୁ ଯେତେବେଳେ ମୁଁ ପଚାରିଛି ଲୋକଙ୍କୁ, ଲୋକ ମୋ ଆଗରେ କେହି ମାନି ନାହିଁ, ପଇସା ଦେଇଛି ବୋଲି କହିନାହିଁ। ଏବଂ ସେ ଜିଆର୍ଏସ୍କୁ ବି ପଚାରିଛି ଯେ ଏଇରକମ ତୋ ନାଁରେ ସବୁ ପଇସା ପତ୍ର କଥା ଉଠୁଛି କି ସାର୍, ତା ବି ସିଏ ବି ଅମାନ ଦେଉଛି ଆଜ୍ଞା। ସିଏ ଆଜ୍ଞା ବାଇଗଣ ପଞ୍ଚାୟତର ପ୍ରଥମରୁ ଆଜିକି 20 ବର୍ଷ ହେଲା ଅଛି ଏବଂ ତା କତିରେ ବି କିଛି ଗୁଣ୍ଡା ପ୍ରକୃତି ଲୋକ ବି ଅଛନ୍ତି। ଆଜି ବି ଯେଉଁମାନେ ଆପଣଙ୍କ ଅଭିଯୋଗ କରିଛନ୍ତି, ଏମାନେ ବି ଜଣେ ଜଣେ ଗୁଣ୍ଡା। ମନ୍ତ୍ରୀ ଆସିଥିଲେ, ମନ୍ତ୍ରୀ ଆଗରେ ମାରପିଟ ଆରମ୍ଭ କରିଦେଲେ। ସେଇ ମନ୍ତ୍ରୀ ଆଗରେ ବି କହିଲେ 20,000, 30,000, 50,000 ଟଙ୍କା ଆମେ ଜିଆର୍ଏସ୍କୁ ଦେଇଛେ, ଜିଆର୍ଏସ୍ ମାଧ୍ୟମରେ ସରପଞ୍ଚ ନେଇଛନ୍ତି।
ତ ପ୍ରକୃତରେ ଆପଣ ଅନୁଭବ କରୁଛନ୍ତି କି ଜିଆର୍ଏସ୍ ଏ ବାବଦରେ ପଇସା ନେଇଛନ୍ତି?
ହଁ, ଜିଆର୍ଏସ୍ର ଦୁର୍ନୀତି ସାର୍ ଅଛି।
ଆପଣଙ୍କୁ ମୋହରା କରାହେଉଛି?
ହଁ, ଜିଆର୍ଏସ୍ର ଦୁର୍ନୀତି ଅଛି ସାର୍, ମୁଁ ଅନୁଭବ କରୁଛି ଜିଆର୍ଏସ୍ର ଦୁର୍ନୀତି ଅଛି।
ଆପଣଙ୍କ ନାଁରେ ଯେଉଁ ଅଭିଯୋଗଟା ଆସୁଛି କ'ଣ?
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ମୋତେ 10 ଟଙ୍କା କେହି ଲୋକ ଆଜି ପର୍ଯ୍ୟନ୍ତ ଦେଇନାହିଁ କି ମୁଁ କାହା ପାଖରୁ ନେଇନାହିଁ।
ଆପଣ ସେ ଆଶାଙ୍କର ଆଶା ଯେ ସ୍ୱାମୀ ଅଛନ୍ତି, ତାପରେ ପୂର୍ବତନ ୱାର୍ଡ଼ ମେମ୍ବର, ସେମାନଙ୍କୁ ଲଗେଇକି ଆପଣ ପଇସା କଲେକ୍ସନ୍ କରୁଛନ୍ତି?
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ସାର୍। ଆଶାଙ୍କର ସ୍ୱାମୀ ଉପେନ୍ଦ୍ର ଜେନା ବା ପୂର୍ବତନ ୱାର୍ଡ଼ ମେମ୍ବର ଗୌରହରି ପ୍ରଧାନ, ଏମାନଙ୍କ ମାଧ୍ୟମରେ ଯାହା ଅପପ୍ରଚାର ଗୋଟେ ଚଲେଇଛନ୍ତି।
ତ ଯେଉଁ ଲୋକମାନେ ହିତାଧିକାରୀମାନେ ଘର ପାଇଥିଲେ, ସେମାନଙ୍କର ସମ୍ପୂର୍ଣ୍ଣ ଟଙ୍କା କାହିଁକି ଏପର୍ଯ୍ୟନ୍ତ ମିଳିନାହିଁ? କାହାର 20,000, କାହାର 50,000 ଏମିତି ବାକି ଅଛି। ସେମାନେ କହୁଛନ୍ତି ଆଉ କିଛି ପଇସା ଦେଲେ ଯାଇକି ସେମାନେ ବିଲ୍ ଛାଡ଼ିବେ।
ଆଜ୍ଞା, ଘର ଟଙ୍କା ପ୍ରାୟ ସମସ୍ତେ ପାଇଯାଇଛନ୍ତି, କେବଳ ବୋନସ୍ 20,000 ଟଙ୍କା ଆମ ପଞ୍ଚାୟତରେ ପ୍ରାୟ 20-25 ଜଣଙ୍କର ବାକି ଅଛି। ଯେଉଁମାନେ ମୋ କତିରେ ଅଭିଯୋଗ କରିଛନ୍ତି, ବ୍ଲକର ବିଡ଼ିଓଙ୍କ ପାଖରେ ଏ କଥା ମୁଁ ପହଞ୍ଚେଇଛି। ବିଡ଼ିଓ କହିଲେ ମଝିରେ ଟଙ୍କା ଡିଆର୍ଡିଓକୁ ଯାଇଥିଲା, ସେଇଠୁ ପଠାଇବା କଥା ହେଇଥିଲା, ସେପାଇଁ ଲେଟ୍ ହେଲା। ଏବେ ପୁଣି ବ୍ଲକକୁ ପଳେଇ ଆସିଛି। 5-7 ଦିନ ଭିତରେ ସମସ୍ତଙ୍କ ବୋନସ୍ ପଇସା ବିଡ଼ିଓ କହିଛନ୍ତି ଆମ ପଞ୍ଚାୟତର ଯେତେ ଲୋକ ବାକି ଅଛନ୍ତି ସମସ୍ତଙ୍କୁ ଦେଇ ଦିଆଯିବ।
ତ ଜିଆର୍ଏସ୍ଙ୍କ ନାଁରେ ଯେଉଁ ଅଭିଯୋଗ ଅଛି, ଏ ବାବଦରେ ଆପଣ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣେଇବେ କି?
ଆଜ୍ଞା, ଲୋକ ମୋ କତିରେ ଗୋଟେ ଦରଖାସ୍ତ ଦେଇକି ଯାଇଥିଲେ। ସେ ଦରଖାସ୍ତ ଏ ବାତ୍ୟା ପାଇଁ ବସିକି ଆଲୋଚନା ହେଇପାରିନି। ସେଟା କଣ୍ଟାପାଲ ବସିକି ଆଲୋଚନା ହେବା କଥା ହେଇଥିଲା। ଲୋକ ଗୋଟେ ଦରଖାସ୍ତ ଦେଇଯାଇଥିଲେ ଯେ ଗୋରୁଗୁହାଳ, ଇନ୍ଦିରା ଆବାସ ଯୋଜନା ଟଙ୍କା ନେବା ଆଉ ଆଶା ଅଙ୍ଗନବାଡ଼ି ବିରୁଦ୍ଧରେ ଏଇ ବନ୍ୟା ପାଇଁ ହେଇପାରିନି। ଇତିମଧ୍ୟରେ ସମସ୍ତଙ୍କୁ ଡାକି ବସିକି ଏ ବିଷୟରେ ଆଲୋଚନା କଥା ହେଇଛି।
ଜିଆର୍ଏସ୍ କୌଣସି ଦିନ ପଞ୍ଚାୟତ ଅଫିସକୁ ନ ଆସି ଲୋକମାନଙ୍କଠାରୁ ଲାଞ୍ଚ ନେବା ଅତ୍ୟନ୍ତ ନିନ୍ଦନୀୟ ଘଟଣା ବୋଲି କହିଛନ୍ତି। ତେବେ ଅଭିଯୁକ୍ତ ଜିଆର୍ଏସ୍ ପ୍ରଦୀପ୍ତ ପ୍ରଧାନଙ୍କ ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ଉକ୍ତ ଘଟଣା ବିଷୟରେ ଆମେ ଜଳେଶ୍ୱର ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ମାତ୍ର ସେ କ୍ୟାମେରା ଆଗରେ କିଛି ନ କହି ଖୁବ୍ ଶୀଘ୍ର ତଦନ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।